ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 475ଟି ଆସନରେ ଚାଲିଛି ଭୋଟ ଗ୍ରହଣ। ପଶ୍ଚିମବଙ୍ଗରେ ତୃତୀୟ, ଆସାମରେ ଚୂଡ଼ାନ୍ତ, ତାମିଲନାଡୁ, କେରଳ, ପୁଡୁଚେରୀରେ ଗୋଟିଏ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ତୃତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 31ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେଉଛି। ତୃତୀୟ ପର୍ଯ୍ୟାୟ ମତଦାନ ହେଉଥିବା ପଶ୍ଚିମବଙ୍ଗର 31ଟି ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଆୟୋଗ ସମ୍ବେଦନଶୀଳ ଘୋଷଣା କରିବା ସହ ଜରୁରୀ ଆଦେଶ ବଳରେ ସମସ୍ତ 31ଟି ନିର୍ବାଚନ ମଣ୍ଡଳୀରେ ଧାରା 144 ଜାରି କରିଛନ୍ତି। ଏସବୁ ଆସନଗୁଡ଼ିକ ମଧ୍ୟରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର 16ଟି ଆସନ, ହୁଗୁଳିର 8ଟି ଏବଂ ହାଓଡ଼ାର 7ଟି ଆସନ ରହିଛି। ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ପର୍ଯ୍ୟାପ୍ତ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 10,871ଟି ଭୋଟ ଗ୍ରହଣ କେନ୍ଦ୍ରରେ 78,52,425 ଭୋଟର 205 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସେହିପରି ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ 234 ଆସନରେ ଚାଲିଛି ମତଦାନ। ମୋଟ 3998 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତାମିଲନାଡୁର 6 କୋଟି 28 ଲକ୍ଷ ଭୋଟର 3998 ପ୍ରାର୍ଥୀଙ୍କ ମଧ୍ୟରୁ 234 ଜଣଙ୍କୁ ଚୟନ କରିବେ। ସକାଳେ ସୁପରଷ୍ଟାର ରଜନୀକାନ୍ତ ତାମିଲନାଡୁର ଥାଉଜାଣ୍ଡ ଲାଇଟ୍ସ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି। କେରଳର ମୋଟ 140ଟି ଆସନରେ 2 କୋଟି 74 ଲକ୍ଷ ଭୋଟର 957 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଆସାମରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟରେ ଆଜି 12ଟି ଜିଲ୍ଲାର 40 ଆସନରେ ଭୋଟ ଗ୍ରହଣ ଚାଲିଛି। 337 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ପୁଡୁଚେରୀରେ ମୋଟ 30ଟି ଆସନରେ 324 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 10,04,507 ଭୋଟର। ଏଥିସହିତ ତାମିଲନାଡୁର କନ୍ୟାକୁମାରୀ, କେରଳ ମାଲାପୁରମ ଲୋକସଭା ଆସନରେ ମଧ୍ୟ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି କୋଭିଡ-19 ପ୍ରୋଟୋକଲକୁ ମାନି ମତଦାନ କରିବା ପାଇଁ ନିର୍ବାଚନ କମିଶନ ସବୁ ପ୍ରକାରର ବନ୍ଦୋବସ୍ତ କରିଛନ୍ତି।
डेमोक्रेसी की फेस्टिवल है, गणतंत्र का एक उत्सव है और लोगों को निकलकर अपने घरों से आके भारी मात्रा में वोट देनी चाहिए, क्योंकि आज यदि हम वोट नहीं दें और हम कल कंप्लेन करें तो हमारा हक नहीं बनता है। तो ये हमारा बहुत संवैधानिक अधिकार है, एज अ सिटीजन घर से निकलना है, वोट देना है और गणतंत्र को जिताना है, देश को जिताना है।